ଘର ଆଖପାଖରେ ବୁଲା କୁକୁରଟିଏ ଦେଖିଲେ ତୁ ତୁ ମେ ମେ କରିବା ଏହା ଏକ ପ୍ରତିଦିନିଆ ଘଟଣା। ହେଲେ ବୁଲା କୁକୁରଙ୍କୁ ନିଜ ପିଲା ଭଳି ସ୍ନେହ ଆଉ ଶ୍ରଦ୍ଧା କରିବା ହୁଏତ କଥା ନୂଆ ହୋଇନପାରେ, ହେଲେ ଖୁବ୍ କମ୍ ମଣିଷଙ୍କ କ୍ଷେତ୍ରରେ ଏମିତି କିଛି ନିଆରା ମଣିଷ ପଣିଆ ଦେଖିବାକୁ ମିଳେ। ସେମିତି ଜଣେ ନିଆରା ମଣିଷ ହେଉଛନ୍ତି ଭୁବନେଶ୍ୱର ସ୍ଥିତ ଶିଖରଚଣ୍ଡୀ ନଗରର ପାର୍ବତୀ ମୁଲଜାନୀ। ରାଜଧାନୀର ବହୁ ବୁଲା କୁକୁରଙ୍କ ପାଇଁ ସେ ଆଜି ସାଜିଛନ୍ତି ଅନ୍ନଦାତ୍ରୀ। ଗୋଟେ କି ଦୁଇଟା ନୁହେଁ, ପାଖାପାଖି 200 ବୁଲା କୁକୁରଙ୍କ ଯତ୍ନ ନେଉଛନ୍ତି ପାର୍ବତୀ।
ପାର୍ବତୀ ମୁଲଜାନୀଙ୍କର ମୁଁ ପୁଅ ହେବି। ଆଉ ମୋ ମା ଦୀର୍ଘ 16 18, 16ରୁ 16 to 18 years ହେଲାଣି ଏ କାମ କରୁଛନ୍ତି, ଗାଈ ଗୋରୁ କୁକୁର ସେବା ଏସବୁ। ସେମିତି ବହୁତ ହାର୍ଡଲ୍ସ ଆସୁଛି, ବହୁତ ଲୋକମାନେ ବି କହୁଛନ୍ତି କାହିଁକି ଏଠି ଦେଉଛନ୍ତି, କାହିଁକି ସେଇଠି ଦେଉଛନ୍ତି, କିନ୍ତୁ ତାଙ୍କ ଦୁଃଖ ଦର୍ଦ କେହି ବୁଝିପାରୁନାହାନ୍ତି ଗାଈ ଗୋରୁମାନଙ୍କର।
ଏମିତି ଦୀର୍ଘ 16 ବର୍ଷ ହେଲା ବୁଲା କୁକୁରମାନଙ୍କୁ ଖାଇବାକୁ ଦେଇ ଆସୁଛନ୍ତି ପାର୍ବତୀ। ଆଉ ସବୁଠାରୁ ବଡ଼ କଥା ହେଲା, ପାର୍ବତୀଙ୍କ ଦିନଚର୍ଯ୍ୟା ସାଧାରଣ ଲୋକଙ୍କଠାରୁ ଟିକେ ନିଆରା। ପ୍ରତ୍ୟେକ ଦିନର ଆରମ୍ଭ ହୁଏ ପାର୍ବତୀଙ୍କର କୁକୁର ପାଇଁ ରୋଷେଇ କରିବାରୁ, ଯାହା ଆଜି ତାଙ୍କୁ ଦେଇଛି ନୂଆ ଏକ ପରିଚୟ।
ସକାଳୁ ଉଠିକି ମୁଁ ରୋଷେଇ କରେ କିମ୍ବା ମୋ ଭଉଣୀ ଅଛି, ମୋର ପୁଅମାନେ ବି ଅଛନ୍ତି। ମୁଁ ଯେତେବେଳେ କୁଆଡ଼େ ଯିବି ବି ତାଙ୍କର ବନ୍ଦ ହେଉନି, ପୁଅମାନେ କରନ୍ତି, ଏତିକି କି ମୋ ବୋହୂ ବି କରେ।
ଖାଲି ଯେ ବୁଲା କୁକୁରଙ୍କୁ ପାର୍ବତୀ ଭଲ ପାଆନ୍ତି ତା ନୁହେଁ, ବୁଲା କୁକୁରମାନେ ମଧ୍ୟ ପାର୍ବତୀକୁ ନିଜ ମା ଭଳି ସ୍ନେହ କରନ୍ତି। ପାର୍ବତୀ ପହଞ୍ଚିଲା ପରେ ସତେ ଯେମିତି ତାଙ୍କ ବାସ୍ନା ବାରି ବାରି ହାଜିର ହୋଇଯାଆନ୍ତି ସଙ୍ଗେ ସଙ୍ଗେ, ଆଉ ଗୁଡ଼େଇ ତୁଡ଼େଇ ହୁଅନ୍ତି ପାର୍ବତୀଙ୍କ ଚାରିକଡ଼େ। ତେବେ ଏ ନେଇ ପାର୍ବତୀଙ୍କୁ ପଚାରିବାରୁ ସେ କୁହନ୍ତି,
ମୁଁ ଆଜ୍ଞା 2003 ମସିହାରୁ ଆରମ୍ଭ କଲି। ଆଗ ଗୋଟେ କୁକୁରଠୁ ଆରମ୍ଭ କଲି, ଆଜିକୁ ହେଇଗଲାଣି କୁକୁର 150 ଉପରେ ହେବେ, କମ୍ ନାହିଁ।
ପ୍ରଥମେ ସେ ସଉକରେ ଗୋଟେ କୁକୁରକୁ ନିଜର ବଳକା ଖାଦ୍ୟ ଦେଉଥିଲେ। ତେବେ ଧୀରେ ଧୀରେ କୁକୁର ସଂଖ୍ୟା ବଢ଼ିବାରୁ ସେ କୁକୁରମାନଙ୍କୁ ଖାଇବାକୁ ଦେବା ପାଇଁ ନିଜ ଘରେ ରୋଷେଇ ଆରମ୍ଭ କଲେ। ଏଥିପାଇଁ ଏବେ ପାର୍ବତୀଙ୍କୁ ପ୍ରତ୍ୟେକ ଦିନ 800ରୁ 1000 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଦିନକୁ 4 ଥର କୁକୁରଙ୍କୁ ଅଲଗା ଅଲଗା ସ୍ଥାନରେ ଖାଇବାକୁ ଦିଅନ୍ତି ପାର୍ବତୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆକାଶଙ୍କ ସହ ସୁମନ ପଣ୍ଡାଙ୍କ ରିପୋର୍ଟ, ATR news.